ଆଜି କନ୍ଧମାଳ ଜିଲ୍ଲାର ଗୋଟେ ଏମିତି ଜାଗାକୁ ଆମେ ଆସିଛୁ, ଯେଉଁଠିକି ସେଟା ହେଉଛି ଦୁବିଙ୍ଗ ଗ୍ରାମ। ଦୁବିଙ୍ଗ ଗ୍ରାମ, ସେର୍ଲା ମାନେ ଗ୍ରାମ ପଞ୍ଚାୟତ। ଦୁବିଙ୍ଗ ଗ୍ରାମ ନା ସେର୍ଲା ହେଉଛି ଗ୍ରାମ ପଞ୍ଚାୟତ, ବ୍ଲକ ହେଉଛି ତୁମୁଡ଼ିବନ୍ଧ। ତ ଗ୍ରାମବାସୀମାନେ ଏଠି ଏକାଠି ହେଇଛନ୍ତି। ପର୍ପସ୍ ସେମାନଙ୍କର କ'ଣ ଥିଲା ନା, ଆଜି ଗୁରୁବାର ଥିଲା। ତେଣୁ ମୁଁ ଏଠି ଦେଖିବାକୁ ଚାହିଁବି ଆମ କାହ୍ନୁ ଭାଇକି। ଏଠି ଗୋଟେ ଘର ହେଇଛି, ସେଠି ହେଉଛି ଜନଜାତି ସଂସ୍କୃତି ପ୍ରଗତି। ତ ଜନଜାତି ସଂସ୍କୃତି ପ୍ରଗତି ଭିତରେ ସେ ଘର ଭିତରେ, ସେଟା ତ ଘର କୁହାଯିବନି, ସେଟା ହେଉଛି ଉପାସନା ଗୃହ, ସେଟା ହେଉଛି ମନ୍ଦିର। ତ ମନ୍ଦିର ଷ୍ଟାଇଲରେ ଯଦିଓ ହେଇନି, ଆମେ ଭିତରକୁ ଦେଖିବାକୁ ଚାହିଁବୁ। ସେ ହେଉଛି ମନ୍ଦିର ଏବଂ ମନ୍ଦିର ଭିତରେ ଉପାସନା ପାଇଁ ତାଙ୍କର ଠାକୁର ସେଠି ଅଛନ୍ତି। ଭାରତ ମାତାର ଚିତ୍ର ଅଛି ଆଉ ସରସ୍ୱତୀଙ୍କର ଚିତ୍ର ଅଛି। ମୁଁ ଟିକେ ପାଖକୁ ଦେବାକୁ ଚାହିଁବି। ଏ ହେଉଛି ଦୁବିଙ୍ଗ ଗାଁ, ସେର୍ଲା ଗ୍ରାମ ପଞ୍ଚାୟତ, ବ୍ଲକ ହେଉଛି ତୁମୁଡ଼ିବନ୍ଧ। ଏଇଟା ହେଉଛି ITDA Baliguda ଇଏରେ ହେଇଛି। ଆଉ ଏଇଟା ହେଉଛି ତାଙ୍କର ଉପାସନା ଗୃହ। ମୁଁ କହିବି ଟିକେ କ୍ୟାମେରାମ୍ୟାନ୍ ଚପଲ ଖୋଲିଦେବେ। ତେଣୁ ଉପାସନା ଗୃହ ଭିତରେ ମୁଁ ଟିକେ ନମସ୍କାର କରୁଛି, କାହିଁକିନା ଏଇଠି ଅଛନ୍ତି, ଏଠି କୁନି କୁନି ପିଲା ଦୁଇ ଜଣ ରେଷ୍ଟ ନେଇଛନ୍ତି ଏବଂ ମା ସରସ୍ୱତୀଙ୍କର, ବାଗଦେବୀଙ୍କର ଫଟୋ ରହିଛି ଏବଂ ଭାରତ ମାତାଙ୍କର ଫଟୋ ରହିଛି ଏବଂ ରାଧାକୃଷ୍ଣଙ୍କର ଫଟୋ ରହିଛି। ପୂଜା ପାଠ ବୋଧେ ଚାଲିଥିଲା। ପୂଜା ପାଠ ଚାଲିଥିଲା। ଆଉ ଆମେ ବାହାରକୁ ଯିବା। ଉପାସନା ଗୃହ ଦେଖିଲେ, ଇଏ ହେଉଛି ଦୁବିଙ୍ଗ ଗାଁରୁ ଉପାସନା ଗୃହ। ଏଠି ଦେଖିଲେ ଆମେ ଏବଂ ଆର କରିଡରଟି ହେଇଛି, ଏଠି ଟିକେ ଛାମୁଡ଼ିଆ କରାହେଇଛି ଏବଂ ଏଠି ବୋଧେ କିଛି ତୁଳସୀ ଗଛ ଲାଗିଛି। ଏବଂ ଏଠି ଦୁବିଙ୍ଗ ଗାଁବାସୀମାନେ ଅଛନ୍ତି, କାହ୍ନୁ ଭାଇ ଅଛନ୍ତି। ତାଙ୍କର ଆଜି ପୂଜା, ଗୁରୁବାର ହେଉଛି ତାଙ୍କର ପୂଜାର ବାରି। ଏଠି ଆମେ ଦେଖିଲୁ ପ୍ରତ୍ୟେକ ଗୁରୁବାରରେ ସେମାନେ ପୂଜା କରୁଛନ୍ତି। ଗାଁର ସ୍ଥିତି ଟିକେ ଡିଫରେଣ୍ଟ ଟାଇପ୍ର ଅଛି। ଗାଁର ସ୍ଥିତି ଡିଫରେଣ୍ଟ ଟାଇପ୍ର ଏଇଆ, ଏଠି ଗାଁର ସ୍ଥିତି ଡିଫରେଣ୍ଟ ଟାଇପ୍ର ଏଇଆ, ଏଠି ଗାଁ ନାହିଁ, ମାନେ ଘର ନାହିଁ। ମାନେ ଏଇଟା ଗୋଟେ ଗାଁ, ଦୁବିଙ୍ଗ ଗାଁ, କିନ୍ତୁ ଘର ନାହିଁ। ଘର କେଉଁଠି ଅଛି ନା, ଘର ସେଠି ଅଛି। ଘର ସେଠି ଦୁଇଟି ଘର ଅଛି। କେତୋଟି ଘର ସେଠି ଅଛି? ଦୁଇଟି ଘର ଅଛି। ଆଉ ଗୋଟିଏ ଘର ଓ ସେପଟେ ଅଛି କାହ୍ନୁ ଭାଇ, ଆଉ ଗୋଟେ ଘର ସେଠି ଅଛି। ଗାଡ଼ି ଯେଉଁଠି ଅଛି ସେ ଭିତରେ ଜୁମ୍ କରିବାକୁ କହିବି, ସେଠି ଗୋଟେ ଘର ଅଛି। ମୁଁ ଜଣେ ଭାଇକି କହିବି ସେ ଘରକୁ ଟିକେ ଆମେ ଯିବାକୁ ଚାହିଁବୁ, ସେ ଘରଟି ଦେଖିବାକୁ ଚାହିଁବୁ, କିଏ ଟିକେ ଆମ ସାଙ୍ଗରେ ଆସିବେ। ତେଣୁ ଆମେ ବର୍ତ୍ତମାନ ସେ ଦୁବିଙ୍ଗ ଗାଁର ସେ ଗୋଟେ ଘର ଦେଖିବାକୁ ଚାହିଁବି। ସେ ଘରକୁ ଟିକେ କାହ୍ନୁ ଭାଇ ଟିକେ ଆସିବେ। ତେଣୁ ଇଏ ହେଉଛି କନ୍ଧମାଳର ଗାଁର ଷ୍ଟ୍ରକ୍ଚର। ଗାଁ ଗୁଡ଼ାକ ଏଇଠି ଏମିତି ଆମେ ଦେଖିଛୁ। ଉପକୂଳବର୍ତ୍ତୀ ଗାଁରେ କେନ୍ଦ୍ରାପଡ଼ା ହେଲା, ରାସ୍ତାର ଗୋଟେ ସାଇଡ଼ରେ ମଝିରେ ରାସ୍ତା ଥିବ ଏବଂ ଦୁଇ କଡ଼ ସାଇଡ଼ରେ ଘର ଗୁଡ଼ାକ ହେଇଥିବ। କିନ୍ତୁ ଏଠି ଦୁବିଙ୍ଗ ଗାଁରେ ଭିନ୍ନ ପରିସ୍ଥିତି। ମାନେ ଗୋଟିଏ ଘର ଅଛି, ତା ଚାରିକଡ଼ ଅଚଳାଚଳ ସମ୍ପତ୍ତି ପଡ଼ିଛି। ମାନେ ଘର ଚାରିକଡ଼ ଏତେ ଖାଲି ଜାଗା ପଡ଼ିଛି, ତୁମେ ଏଠି ଷ୍ଟାଡ଼ିୟମ୍ ବି ତିଆରି କରିପାରିବ। କିନ୍ତୁ ଉପକୂଳବର୍ତ୍ତୀ ଅଞ୍ଚଳରେ ଗାଁର ମଝିରେ ଥାଏ ରାସ୍ତା, ଦୁଇ ପଟେ ଥାଏ ଘର, ପାଖକୁ ପାଖ ପାଖକୁ ପାଖ ଘର ଥାଏ। ଘର ଚାରିକଡ଼େ ଏରିଆ କମ୍ ଥାଏ, କାହିଁକି ନା ପିପୁଲଙ୍କର ଡେନ୍ସିଟି ସେଠି ଅଧିକା ଥାଏ। ସବୁଆଡ଼େ ଆପଣଙ୍କୁ ଦେଖିବେ ସେଇ ଶାଳ ବାଡ଼। ତେଣୁ ଇଏ ଗୋଟେ ଘର, ଇଏ ଗୋଟେ ମାର ଘର ବୋଧେ, ଇଏ ଗୋଟେ ମାର ଘର। ଇନ୍ଦିରା ଆବାସ ବୋଧେ ମିଳିନାହିଁ। ଇଏ ବୋଧେ ମା ଘର ତାଲା ପଡ଼ିଛି, ମାନେ ଓଂ ଲେଖା ହେଇଛି ଘର ଆଗରେ। ଏଠି ଧର୍ମରେ ବହୁତ କନସିୟସ୍ ଅଛନ୍ତି, କାରଣ ଏଠି ଅନ୍ୟ ସମ୍ପ୍ରଦାୟ, ଅନ୍ୟ ଧର୍ମର ସମ୍ପ୍ରଦାୟ ବି ରହୁଛନ୍ତି। ସେଥିପାଇଁ ପ୍ରତ୍ୟେକ ଗାଁରେ ଆମେ ଦେଖିଲୁ ଘର ଆଗରେ ସବୁ ଓମ୍ର ଚିହ୍ନ ମରା ହେଇଛି। ତେଣୁ ଏ ଘରେ କେହି ନାହାନ୍ତି। ଏଇ ଘରଟି ଇନ୍ଦିରା ଆବାସ ପାଇନାହାନ୍ତି। ଏବଂ ଇଏ ଗୋଟିଏ ଘର ଏବଂ ଏ ଘରୁ ଆମେ ଇଏ ଗୋଟେ ଦୁବିଙ୍ଗ ଗାଁର ଗୋଟେ ଘର। ବାଡ଼ ହେଇଛି, ବାଡ଼ ହେଇଛି। ଏଇଟା ବାଡ଼ ହେଇଛି। ବାଡ଼ ଭିତରେ କିଛି ପରିବା ଲାଗିଛି, ବାଡ଼ ଭିତରେ କିଛି ପରିବା ଲାଗିଛି, ବୁଝିଲେ କି? ଆଉ ବାଡ଼ ପୁରା କରିଡର ହେଇଛି। ଏ ଶାଳ ଗଛରେ ବାଡ଼ ହେଇଛି। ଟିକେ ଶୀଘ୍ର ଶୀଘ୍ର ଆସନ୍ତୁ, ଆମେ ପଳେଇ ଆସିବା ପୂର୍ବରୁ ଆଉ ଗୋଟେ ଗାଁକୁ ଆମେ ଘରକୁ ଯାଉଛୁ। ଏଠି ପାଣିର ସୁବିଧା ଭାଇନା କେମିତି?
ନାଇଁ ଆଜ୍ଞା, ସୁବିଧା ନାହିଁ।
ପାଣି ସୁବିଧା ଏଠି ନାହିଁ। ଏଠି ପାଣିର ସୁବିଧା ନାହିଁ। ତେଣୁ ପାଣି ସୁବିଧା ନାହିଁ, ତେଣୁ ଆମେ ଏଠି ପାଣି ନାହିଁ ବିଲରେ, ଆଉ ଗୋଟେ ଜାଗାକୁ ଦେଖିବାକୁ ପଡ଼ିବ। ତେଣୁ ଇଏ ଆଉ ଗୋଟେ ଗାଁ ଘରକୁ ଆମେ ଯାଉଛୁ। ଇଏ ଦୃଶ୍ୟ, ଆମେ ତ ଚାଲି ଚାଲି ଯାଉଛୁ। କାହ୍ନୁ ଭାଇ, ଆପଣ ଦେଖୁଥିବେ ଏଇଠି ବିଲ ମଝିରେ ଆମେ ଯାଉଛୁ।
ଏବଂ ଅତି ଶୀଘ୍ର ଫେରିବୁ। ସେଠି ତାଙ୍କର ମିଟିଂ ସ୍ଥଳରେ ସମସ୍ତେ ମିଟିଂରେ ଅଛନ୍ତି ଏବଂ ଆମେ ତାଙ୍କ ଘରଟି ଦେଖିବାକୁ ଯାଉଛୁ। ଏ ହେଉଛି ବାଲି ବିଲ ମଝିରେ ତାଙ୍କ ଘରକୁ ରାସ୍ତା। ଭାଇନା, ଏଠି ଗାଡ଼ି ମଟର ଥିଲେ ଆପଣ କେମିତି ଯିବା ଆସିବା କରିବେ? ଆପଣ ଘରେ ଯଦି ମୋଟର ସାଇକେଲ ଥିବ, ସାଇକେଲ ଥିବ, କେମିତି ଯିବା ଆସିବା କରିବେ?
ସେପଟେ ଅଛି ଆଜ୍ଞା।
ଓ, ସେପଟେ ରାସ୍ତାକୁ ବାଟ ଅଛି, ମାଟି ରାସ୍ତା ପଡ଼ିଛି ନାଇଁ? ଆମେ ଗୋଟେ ବାଡ଼ି ପଟ ରାସ୍ତାରେ ତାହେଲେ ଆସୁଛୁ। ଆଚ୍ଛା, ଏଇଟା ହେଉଛି ସେ ଜାଗା। ଏଇଠି ଆମେ ଟିକେ ଏବାଟେ ଯିବାକୁ ପଡ଼ିବ। ଦୁବିଙ୍ଗ ଗାଁର ତୁମୁଡ଼ି ବନ୍ଧରେ ଆମେ ଯାଉଛୁ ଘରମାନେ ଆପଣଙ୍କୁ ଦେଖିବା ପାଇଁ, ଗାଁରେ କେମିତି ଲୋକ ଥାଆନ୍ତି। ଆମର ଉଦ୍ଦେଶ୍ୟ ହେଲା ଆପଣଙ୍କୁ ଦେଖେଇବା କି ଗାଁରେ ଲୋକ କେମିତି ବସବାସ କରି ରହିଥାନ୍ତି। ଇଏ ହେଉଛି ସେ ଗାଁ। ପାଣିର ଦୂର ଦୂର ତକ ସୁବିଧା ନାହିଁ, ପାଣିର ଦୂର ଦୂର ତକ ସୁବିଧା ନାହିଁ। ପାଣି ଏଠି କିଏ କୂଅ ଟ୍ୟୁବୱେଲ୍ ନାହିଁ। ଏଠି ଛୁଆଟି ଅଛି। କାନ ଭାଇ, ଟିକେ ସ୍ପିଡି ସ୍ପିଡି। ଛୋଟ ପିଲାଟି ଅଛି ଏଠି। ଏ କ'ଣ ବୁଣା ହେଇଛି ଏଠି ବିଲରେ? ବିଲରେ ବିରି ବୁଣା ହେଇଛି, ବିରି କୋଳଥ ମିଶେଇକି ବୁଣା ହେଇଛି। ଏବଂ ଆମେ ସେ ଘରେ ଆସି ପହଞ୍ଚିଲୁ। ଦୁବିଙ୍ଗ ଗାଁରେ ଗୋଟିଏ ଘର ଦେଖେଇଥିଲୁ, ଆଉ ଗୋଟିଏ ଘରେ ଆସି ପହଞ୍ଚିଲୁ। ଇଏ ହେଉଛି ଦୁବିଙ୍ଗ ଗାଁର ଆଉ ଗୋଟିଏ ଘର ଆଜ୍ଞା। ଧଇଁ ସହିତ ଲାଗୁଛି। ଭାରତରେ ଆଜ୍ଞା ଅଛୁ ଆମେ, କେଉଁ ଆଫ୍ରିକାରେ ନାହୁଁ, ଭାରତରେ ଅଛୁ, ଦୁବିଙ୍ଗ ଗାଁରେ ଅଛୁ, କନ୍ଧମାଳରେ ଅଛୁ। କାନୁ ଭାଇ, କହିବି ଟିକେ ଶୀଘ୍ର ଶୀଘ୍ର ଆସିବାକୁ ଆପଣ ଟିକେ। ଭାରତ ମାତାର ଚିତ୍ର ଲାଗିଛି। ଇଏ ହେଉଛି ଦୁବିଙ୍ଗ ଗାଁର ଘର ଗୁଡ଼ିଏ। ଆମେ ଏପଟେ ଡେଇଁକି ଯିବାକୁ ପଡ଼ିବ। କାନୁ ଭାଇ, ଟିକେ କେୟାରଫୁଲି ଆସିବେ, ନଚେତ୍ କ୍ୟାମେରା ଭାଙ୍ଗି ପଡ଼ିବାର ଚାନ୍ସ ଅଛି। ଇଏ ହେଉଛି ଗାଈ ଗୁହାଳ। ଶାଳ କାଠ ତଳେ ପଡ଼ିଛି। ଏଇଟା ହେଉଛି ଗାଈ ଗୁହାଳ, ଦୁବିଙ୍ଗ ଗାଁର ଗାଈ ଗୁହାଳ। ହେଲା ତୁମୁଡ଼ି ବନ୍ଧ। ଏଠି ଜୀବନ ଜୀବିକା ଚାଲିଛି। ଏଠି କେଉଁ ଜନଜାତିର ଲୋକ ବାସ କରୁଛନ୍ତି?
ଏ ଆଦିବାସୀ ଲୋକ ଆଜ୍ଞା।
ଆଦିବାସୀର କେଉଁ ସେଗମେଣ୍ଟ?
ମାଝୀ।
ମାଝୀ। ମାଝୀ ମାନେ କନ୍ଧ?
ହଁ ଆଜ୍ଞା, କନ୍ଧ।
କନ୍ଧ ସେଗମେଣ୍ଟର। ଏଠି ପକ୍କା ଘର ଅଛି।
ପକ୍କା ଘର ନୁହେଁ।
ଇଏ ପକ୍କା ଘର ନୁହେଁ? ପକ୍କା ଘର ନୁହେଁ। ଇଏ ଇନ୍ଦିରା ଆବାସ ଘର କି? ହଁ, ଇନ୍ଦିରା ଆବାସ। ସେଟା ଇନ୍ଦିରା ଆବାସ ମିଳିଛି। ତେଣୁ ଆମେ ଏଇଠୁ ଫେରିବା। ଟ୍ୟୁବୱେଲ୍ ଟିକେ ଦେଖାହେଉଛି। ଟ୍ୟୁବୱେଲ୍ରୁ ପାଣି ବାହାରୁଛି? ଟ୍ୟୁବୱେଲ୍ରୁ ପାଣି ବାହାରୁଛି? ପଚାରି ଦଉନା ମାଆକୁ। ପାଣି ଆସୁଛି? ଟ୍ୟୁବୱେଲ୍ରୁ ପାଣି ଆସୁଛି ନାଇଁ? ଏ ହେଉଛି ଦୁବିଙ୍ଗ ମା, ଦୁବିଙ୍ଗ ଗାଁର ଦୃଶ୍ୟ। ଏ ମା ଏ ଘରେ ରହୁଛନ୍ତି। ମା, କ'ଣ କହିଲେ?
ପାଣି ଆସୁନ ଟିକେ।
କୁହନ୍ତୁ, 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 କୁହନ୍ତୁ।
ବେଶ ମାୟା, ବେଶ ବେଶ।
କୁହନ୍ତୁ, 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 କଣ କହୁଛନ୍ତି କୁହନ୍ତୁ।
ହଁ, ଆପଣ କହୁନାହାନ୍ତି ଆପଣଙ୍କ ଭାଷାରେ। ପଚାରୁନାହାନ୍ତି।
ଆପଣ ଭାଷାରେ କୁହନ୍ତୁ।
କୋଇ ଭାଷାରେ ପଚାରନ୍ତୁ।
କୋଇ ଭାଷାଟା ବେଶୀ ଖାଇବା ସିରୁ ବାଇ ସିଟେ।
କିନେ କିନେ ବାଦାନ।
ବୋଟ ପାପ ଜନ୍ମ ନାମ ସିରୁ ବାଇ ସିଟେ ପାର ବିସି ଦାମେ ହିଙ୍ଗେସୁ।
ନିଉ ଜୀବନ ବାଦାନ ବେଶ।
ହଁ।
ନମସ୍କାର।
ନମସ୍କାର ସାର୍, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଯେ ବେଶୀ କା ବୁଡାଇକେ ଆଇତା ତ ଇରା ହିଙ୍ଗି ଅସୁବିଧା ମାନାମୁ ସିରୁ ବାଇ ସିଟେ ପାଡ଼ ବେଶୀ ଦାମୁ ହିଙ୍ଗେସୁ।
कोई कथा ରିନ୍ ବେଶୀ କି।
कोई कथा ina पाड़ बिसे maga ina gole buda buda.
ଆଚ୍ଛା, କୁହନ୍ତୁ।
ବେଶ ବେଶ ବେଶ।
Mana bada papa ina mo buda le buda pijo bai sidru पाड़ बिसे mo na yon.
କ'ଣ କହୁଛନ୍ତି?
ପାଣି ଆସୁନାହିଁ, ପାଣି ମିଳୁନାହିଁ, ଏମିତି କହୁଛନ୍ତି। ଅବସ୍ଥାରେ ଅଛୁ, ପାଣି ନାହିଁ, ଅସୁବିଧାରେ ଅଛୁ ବୋଲି କହୁଛନ୍ତି।
ପାଣି ନାହିଁ, ଅସୁବିଧାରେ ଅଛନ୍ତି।
ହଁ।
ଆଚ୍ଛା।
ଆଉ ଖାଇବାକୁ ବି ମିଳୁନାହିଁ, ଏମିତି କହୁଛନ୍ତି।
ଖାଇବାକୁ ମିଳୁନାହିଁ?
ନାଇଁ।
ଚାଉଳ ମିଳୁନି? ଗଭର୍ଣ୍ଣମେଣ୍ଟ ଚାଉଳ?
ଏଟା ଗୋଟେ ପିଉଥିଲା ଜାଣିଥିଲି।
କଣ ଚାଉଳ ମିଳୁନି?
ଚାଉଳ ମିଳୁଛି, ଚାଉଳ ମିଳୁଛି ଆଜ୍ଞା, ସେ ଗରିବ ଲୋକ ବୋଲି କହୁଛନ୍ତି ଆଜ୍ଞା।
ଆଚ୍ଛା।
ଲୋକ ମାନେ ତିନି ଚାରି ଗାଣ୍ଡି ଲୋକ ତମ ଆଜ୍ଞା।
ଆଚ୍ଛା।
ଏମିତି ତିନି ବନ ପାଟ ବି ଗହଳି ଲୋକ।
ଗହଳି ପରିବାର।
ଆଚ୍ଛା।
ଆଉ କେତେ ଜଣଙ୍କର ପିଲାମାନଙ୍କର ରାସନ କାର୍ଡ ଚଢି ନାହାନ୍ତି ଆଜ୍ଞା।
ହଉ।
ନମସ୍କାର ଆଜ୍ଞା।
ଆମ ତରଫରୁ ଗୋଟେ ଛୋଟିଆ ସାହାଯ୍ୟ ଏ ଡୁବିଙ୍ଗ ଗାଁର ମଉସା ମାଉସୀଙ୍କ ପାଇଁ। ଓଁ ନମ ଶିବାୟ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ତାକୁ ସେ ଗାମୁଛା ସେଠି ଦେଇଥାନ୍ତ ନା, ତାକୁ ଡାକି ନେଇଥାନ୍ତା।
ଆସନ୍ତୁ ଯିବା।
ସେଇଠି ଗାମୁଛା ଦେଇଦେବ ତାକୁ।
ଆଉ ଡାକୁନା, ଆସୁନାହାନ୍ତି।
ଆସନ୍ତୁ ଯିବା, ସେଠି ଗାମୁଛା ଦେଇଦେବ।
ଏଇ ଗଛ ନା ଏଇ ଯୋଉ କହୁଥିଲେ?
ସଲପ।
ଏଇଟା ପଣସ ଗଛ ଆଜ୍ଞା।
ଏଇଟା ବରଡା ଶାଗ ଆଜ୍ଞା, ବରଡା ଶାଗ। ଏଇ ଶାଗ ଖାଇକିରି
ଦେହର ଭିଟାମିନ୍।
ଏଇ ଶାଗ ଖାଇକିରି ଦେହର ଭିଟାମିନ୍ ହବ ଆଜ୍ଞା, ବରଡା ଶାଗ।
ବହୁତ ଭଲ ଟେଷ୍ଟି। ମୁଁ ଏଇ ଭିତରେ ପଶିବି। କୁଆଡ଼େ ଯିବା? ସେଠି ଯିବା ତ ବହୁତ ବୁଲା ପଡ଼ିବ।